ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 44.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 44.4, ହୀରାକୁଦରେ 43.8 ଡିଗ୍ରୀ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ସପ୍ତାହ ହେଲା ତିନିଟି ୱାର୍ଡରେ ମିଳୁନି ପାଣି। ପ୍ରତିବାଦରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ। ରାସ୍ତା ସମ୍ପ୍ରସାରଣ କାମ ଯୋଗୁଁ ଜଳ ଯୋଗାଣ ବାଧାପ୍ରାପ୍ତ। ମେଡିକାଲ କର୍ମଚାରୀଙ୍କ ଅସାବଧାନତାରୁ ଚାଲିଗଲା ନବଜାତ ଶିଶୁ କନ୍ୟାର ଜୀବନ। ପ୍ରସବ ପରେ ତଳେ ପଡ଼ି ମୃତ୍ୟୁ। ଝାରସୁଗୁଡ଼ା ଲଖନପୁରରେ ଅଭାବନୀୟ ଘଟଣା। କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନାବାଳିକା ବାହାଘର ବେଳେ ବାପା ଏବଂ ବରକୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ସଦର ଥାନା କଞ୍ଚନୀବାଗ ଅଞ୍ଚଳରେ ଅଟକିଲା ନାବାଳିକା ବିବାହ। 17 ବର୍ଷୀୟା ଝିଅକୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର। ଗଜପତି ମୋହନାରେ ବସ୍ ଦୁର୍ଘଟଣା। ଚଳନ୍ତା ବସ୍ରୁ ବାହାରିଗଲା ଚକ। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବ୍ରହ୍ମପୁରରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଅଘଟଣ। ଏବଂ ଦିନକରେ ତିନି ତିନିଟି ହାତୀ ମୃତ୍ୟୁର ଖବର। ଢେଙ୍କାନାଳ କାଶିଆଢି ଗାଁ ନିକଟ ଜଙ୍ଗଲରେ ପଡ଼ି ରହିଛି ବିରାଟକାୟ ଦନ୍ତା ହାତୀର ମୃତଦେହ। ସେପଟେ କଳାହାଣ୍ଡି ନର୍ଲା ରେଞ୍ଜରେ ହାତୀ ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକରେ ମଧ୍ୟ ମରିପଡ଼ିଛି ମାଖନା ହାତୀ।